ଆମ ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ପ୍ରତିଟି ଲୋକଙ୍କର ଆସ୍ଥା ଅତୁଟ ଦେଖିବାକୁ ମିଳିଥାଏ। ସଂସାରରେ ବହୁତ ଲୋକ ଅଛନ୍ତି, ଯିଏକି ଭଗବାନଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ଏ ଦେଶ ହେଉଛି ପୁଣ୍ୟଭୂମିର ଦେଶ। ଏଠାରେ ଭଗବାନଙ୍କ ମନ୍ଦିର ଅସଂଖ୍ୟ ଭାବେ ରହିଛି, ଯାହାର ସଠିକ୍ ଗଣନା କରିବା ଅସମ୍ଭବ। ତେବେ ଏଠାରେ ଥିବା ପ୍ରତ୍ୟେକ ମନ୍ଦିରରେ ଅନେକ ଚମତ୍କାରୀ ଘଟଣା ଘଟିଥାଏ। ଏହା ସହ ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ ପାଇଁ ଏହି ସବୁ ସ୍ଥାନ ବେଶ୍ ଖ୍ୟାତି ଅର୍ଜନ କରିଛି। ଆଜି ଆମେ ସେହିଭଳି ପାକିସ୍ତାନର ଏକ ହିନ୍ଦୁ ମନ୍ଦିର ସମ୍ପର୍କରେ ଜାଣିବା। ପାକିସ୍ତାନ ଏକ ମୁସଲିମ ବହୁଳ ଦେଶ। ଏଠାରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ମୁସଲିମମାନେ ଯାଇ ମଧ୍ୟ ପୂଜା କରିଥାନ୍ତି। ଆଜି ଆମେ ପାକିସ୍ତାନର ସେହି ମନ୍ଦିର ସମ୍ପର୍କରେ କହିବୁ। ଏଠାରେ କେବଳ ହିନ୍ଦୁ ନୁହେଁ, ବରଂ ମୁସଲିମମାନେ ଯାଇ ମଧ୍ୟ ପୂଜା କରିଥାନ୍ତି। ପାକିସ୍ତାନର ବେଲୁଚିସ୍ତାନରେ ଏହି ମନ୍ଦିର ରହିଛି, ଯାହାର ନାମ ହିଙ୍ଗଳାଜ। ଏଠାରେ ମାତା ହିଙ୍ଗଳାଜ ସ୍ଥାପିତ ହୋଇଛନ୍ତି। ପୁରାଣ ବର୍ଣ୍ଣିତ ଏଠାରେ ମାତା ସତୀଙ୍କର ମୁଣ୍ଡଭାଗ ପଡ଼ିଥିଲା। ଏହା ସେହି ସ୍ଥାନ ଯାହାକି ବେଲୁଚିସ୍ତାନରୁ 120 କିଲୋମିଟର ଦୂର ହିଙ୍ଗୁଳ ନଦୀ କୂଳରେ ରହିଛି। ଏହି ମନ୍ଦିରକୁ 1500 ବର୍ଷ ପୂର୍ବେ ଅନେକ ଶତ୍ରୁ ଆକ୍ରମଣ କରିଥିଲେ। ଏଠାରେ ପ୍ରତିଦିନ ମାତାଙ୍କର ଜୟ ଜୟକାର ଧ୍ୱନି ଏବେ ଶୁଣିବାକୁ ମିଳୁଛି। ଏଥିପାଇଁ ଉଭୟ ହିନ୍ଦୁ ଓ ମୁସଲିମ ସାମିଲ ଥାନ୍ତି। ଏହାକୁ ହିଙ୍ଗଳାଜ ଭବାନୀ ଶକ୍ତିପୀଠ ନାମରେ ଜଣାଯାଏ। ସ୍ଥାନକୁ ନେଇ ମନ୍ଦିରର ନାମକରଣ ମଧ୍ୟ କରାଯାଇଛି। ପୂଜାରେ ଭୋଗ ଲଗାଇବାର ପରମ୍ପରାମାନ ଏଠାରେ ରହିଛି। ଏହା ସହିତ ଭକ୍ତି ମନରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରିଥାନ୍ତି ମାତା। କିନ୍ତୁ ଯଦି ଆପଣ ମାତାଙ୍କ ପ୍ରିୟ ଜିନିଷ ଭୋଗରେ ଲଗାଇବେ, ତେବେ ବହୁତ ଶୀଘ୍ର ମାତା ପ୍ରସନ୍ନ ହୋଇ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏହା 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହା ମାତାଙ୍କର ପ୍ରଥମ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ ସବୁଠୁ ଖାସ୍ କଥା ହେଉଛି, ଏଠାରେ ଉଭୟ ହିନ୍ଦୁ ଓ ମୁସଲିମ ଲୋକ ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ ମୁସଲିମ ଲୋକମାନେ ନାନିକି ମନ୍ଦିର ରୂପେ ଜାଣିଥାନ୍ତି। ମନାଯାଏ, ମୁସଲିମ ଲୋକମାନେ ଏଠାରେ କୌଣସି ଏକ ପ୍ରାଚୀନ ପରମ୍ପରାକୁ ପାଳନ କରିବା ପାଇଁ ଏଭଳି ଆସ୍ଥା ରଖିଛନ୍ତି। ଏହା ସେମାନଙ୍କ ପାଇଁ ଏକ ତୀର୍ଥସ୍ଥାନ। ତେଣୁ ଏହି ମନ୍ଦିରକୁ ସେମାନେ ନାନିକି ହଜ୍ କହିଥାନ୍ତି। Bureau report, K News Odisha.